ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଲା 50ଟି ଔଷଧ। ନିକଟରେ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଔଷଧର ଗୁଣବତ୍ତାକୁ ପରଖିବା ପାଇଁ ଷ୍ଟାଣ୍ଡାର୍ଡ ଟେଷ୍ଟ କରିଥିଲା। ଅକ୍ଟୋବର ମାସରେ ଦେଶର ବିଭିନ୍ନ ଲାବୋରେଟୋରୀରେ ଏହି ଟେଷ୍ଟ କରାଯାଇଥିଲା, ଯେଉଁଥିରେ 1280 ଔଷଧର ଗୁଣବତ୍ତା ପରୀକ୍ଷାରେ ସାମିଲ ହୋଇଥିଲେ। ଏଥିରେ 50 ଔଷଧ ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଫେଲ୍ ମାରିଥିବା ଏହି ଔଷଧଗୁଡ଼ିକ ହରିୟାଣା, ଆସାମ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତରାଖଣ୍ଡରେ ଉତ୍ପାଦନ କରାଯାଉଥିବା ଜଣାପଡ଼ିଛି। ଏଥିମଧ୍ୟରୁ 11ଟି ଔଷଧ କେବଳ ଉତ୍ତରାଖଣ୍ଡର ରହିଛି। ସଂସ୍ଥା କହିଛି, ଫେଲ୍ ମାରିଥିବା 50ଟି ଔଷଧ ନିର୍ଦ୍ଧାରିତ ମାନଦଣ୍ଡରେ ପହଞ୍ଚି ପାରିନି, ତେଣୁ ଫେଲ୍ ହୋଇଛି। ତେବେ ଗୁଣବତ୍ତାରେ ଫେଲ୍ ମାରିଥିବା ଔଷଧଗୁଡ଼ିକର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି Central Drugs Standard Control Organisation। କେବଳ ସେତିକି ନୁହେଁ, ଯେଉଁ ଦୋକାନ ବା ଷ୍ଟୋର ରୁମ୍ରେ ଏହି ଔଷଧଗୁଡ଼ିକ ଷ୍ଟକ୍ ରହିଛି, ସେଗୁଡ଼ିକୁ ତୁରନ୍ତ ହଟାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜୁନ୍ ମାସରେ 26, ଜୁଲାଇରେ 53, ଅଗଷ୍ଟରେ 4 ଓ ସେପ୍ଟେମ୍ବର ମାସରେ 59 ଔଷଧର ସାମ୍ପଲକୁ ନେଇ ଗୁଣବତ୍ତା ପରୀକ୍ଷା କରିଥିଲେ। ଫେଲ୍ ହୋଇଥିବା ଅଧିକାଂଶ ଔଷଧ ମଧ୍ୟରେ ରହିଛି ଆଣ୍ଟିବାୟୋଟିକ୍, ମୁଣ୍ଡବିନ୍ଧା, ବାନ୍ତି, ଭିଟାମିନ୍ ଔଷଧ ରହିଛି। ଲାଇଫ୍ ସେଭିଂ ଡ୍ରଗ୍ସ, କିଛି ଇଞ୍ଜେକ୍ସନ, ନିତିଦିନିଆ ଔଷଧ, ପାରାସିଟାମଲ ଓ ଡାଇକ୍ଲୋଭିନ୍ ପ୍ଲସ୍ ମଧ୍ୟ ରହିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କହିଛି, ଦେଶରେ ଏଭଳି ଯଦି ଔଷଧଗୁଡ଼ିକ ନିଜର ଗୁଣବତ୍ତା ହରାଇବେ, ତେବେ ଏହା ଚିନ୍ତାର ବିଷୟ, କାରଣ ଔଷଧଗୁଡ଼ିକର ଗୁଣବତ୍ତା 100% ଠିକ୍ ରହିବା ଉଚିତ। ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଲା 50ଟି ଔଷଧ। ନିକଟରେ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଔଷଧର ଗୁଣବତ୍ତାକୁ ପରଖିବା ପାଇଁ ଷ୍ଟାଣ୍ଡାର୍ଡ ଟେଷ୍ଟ କରିଥିଲା। ଅକ୍ଟୋବର ମାସରେ ଦେଶର ବିଭିନ୍ନ ଲାବୋରେଟୋରୀରେ ଏହି ଟେଷ୍ଟ କରାଯାଇଥିଲା, ଯେଉଁଥିରେ 1280 ଔଷଧର ଗୁଣବତ୍ତା ପରୀକ୍ଷାରେ ସାମିଲ ହୋଇଥିଲେ। ଏଥିରେ 50 ଔଷଧ ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଫେଲ୍ ମାରିଥିବା ଏହି ଔଷଧଗୁଡ଼ିକ ହରିୟାଣା, ଆସାମ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତରାଖଣ୍ଡରେ ଉତ୍ପାଦନ କରାଯାଉଥିବା ଜଣାପଡ଼ିଛି। ଏଥିମଧ୍ୟରୁ 11ଟି ଔଷଧ କେବଳ ଉତ୍ତରାଖଣ୍ଡର ରହିଛି। ସଂସ୍ଥା କହିଛି, ଫେଲ୍ ମାରିଥିବା 50ଟି ଔଷଧ ନିର୍ଦ୍ଧାରିତ ମାନଦଣ୍ଡରେ ପହଞ୍ଚି ପାରିନି, ତେଣୁ ଫେଲ୍ ହୋଇଛି। ତେବେ ଗୁଣବତ୍ତାରେ ଫେଲ୍ ମାରିଥିବା ଔଷଧଗୁଡ଼ିକର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି Central Drugs Standard Control Organisation। କେବଳ ସେତିକି ନୁହେଁ, ଯେଉଁ ଦୋକାନ ବା ଷ୍ଟୋର ରୁମ୍ରେ ଏହି ଔଷଧଗୁଡ଼ିକ ଷ୍ଟକ୍ ରହିଛି, ସେଗୁଡ଼ିକୁ ତୁରନ୍ତ ହଟାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜୁନ୍ ମାସରେ 26, ଜୁଲାଇରେ 53, ଅଗଷ୍ଟରେ 4 ଓ ସେପ୍ଟେମ୍ବର ମାସରେ 59 ଔଷଧର ସାମ୍ପଲକୁ ନେଇ ଗୁଣବତ୍ତା ପରୀକ୍ଷା କରିଥିଲେ। ଫେଲ୍ ହୋଇଥିବା ଅଧିକାଂଶ ଔଷଧ ମଧ୍ୟରେ ରହିଛି ଆଣ୍ଟିବାୟୋଟିକ୍, ମୁଣ୍ଡବିନ୍ଧା, ବାନ୍ତି, ଭିଟାମିନ୍ ଔଷଧ ରହିଛି। ଲାଇଫ୍ ସେଭିଂ ଡ୍ରଗ୍ସ, କିଛି ଇଞ୍ଜେକ୍ସନ, ନିତିଦିନିଆ ଔଷଧ, ପାରାସିଟାମଲ ଓ ଡାଇକ୍ଲୋଭିନ୍ ପ୍ଲସ୍ ମଧ୍ୟ ରହିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କହିଛି, ଦେଶରେ ଏଭଳି ଯଦି ଔଷଧଗୁଡ଼ିକ ନିଜର ଗୁଣବତ୍ତା ହରାଇବେ, ତେବେ ଏହା ଚିନ୍ତାର ବିଷୟ, କାରଣ ଔଷଧଗୁଡ଼ିକର ଗୁଣବତ୍ତା 100% ଠିକ୍ ରହିବା ଉଚିତ।